ସୁଦାମା ଆସିଥିଲା ମୋହର ପୁରକୁ, କିନ୍ତୁ ଏ ପ୍ରଜା ସମାଜ ତାକୁ କରିଲା ଧିକ୍କାର, ତଡ଼ିଦେଲେ ମୋହର ପୁରରୁ। ହଁ ରୁକ୍ମିଣୀ, ତଡ଼ିଦେଲେ ମୋହର ପୁରରୁ। ସେ ପୁରା ମୋ ବାଲ୍ୟ କାଳର ସାଥୀ, ମୋ ପିଣ୍ଡର ପ୍ରାଣ। ତାକୁ ଧକ୍କା ମାରି ତଡ଼ିଦେଲେ ମୋହର ପୁରରୁ। ହଁ ରୁକ୍ମିଣୀ, ଧକ୍କା ମାରି ତଡ଼ିଦେଲେ ମୋହର ପୁରରୁ।
ପ୍ରଭୁ।
ସଖା, ଫେରି ଆସ ସଖା, ଫେରି ଆସ ମୋହର ନିକଟେ। ମତେ ଛାଡ଼ି ଯାଅ ନାହିଁ ସଖା। ମୁଁ ତୁମ କହ୍ନେଇ ଡାକୁଛି, ଫେରି ଆସ ମୋହର ନିକଟେ, ଫେରି ଆସ ମୋହର ନିକଟେ। ଆକୁଳେ ଡାକୁଚି ଶୁଣ ସଖା ସୁଦାମା। ଆକୁଳେ ଡାକୁଚି ଶୁଣ ସଖା ସୁଦାମା। ଫେରି ଆସ ପାଶେ ମୋରା, ନ ଯାଅ ଯମୁନା, ସଖା ମୋର ହେ, ସଖା ମୋର ହେ। ବଞ୍ଚି ନ ପାରିବି ତୁମ ବିନା ହେ। ସୁଦାମା! ନିଷ୍ଠୁର ଦ୍ୱାରପାଳ କରିଲା ପ୍ରହାର। ନିଷ୍ଠୁର ଦ୍ୱାରପାଳ କରିଲା ପ୍ରହାର। ଧକ୍କା ଦେଇ ତଡ଼ି ଦେଲା ପୁରରୁ ମୋହର ବାଲ୍ୟ ବନ୍ଧୁ ହେ, ବାଲ୍ୟ ବନ୍ଧୁ ହେ। ଫେରି ଆସ ଶୀଘ୍ର ମୋର ପାଶ ହେ। ସୁଦାମା! ଲୁହରେ।
ହେ। ବୃନ୍ଦାବନ ଛାଡ଼ି ସଖା ଦ୍ୱାରିକା ଆସିଲ।
ବୃନ୍ଦାବନ ଛାଡ଼ି ସଖା
ଦ୍ୱାରିକା ଆସିଲ।
ଅନାହାର କଷ୍ଟେ ରହି
ମୋ ନାମ ଜପିଲ, ଫେରିଆସ ହେ, ଫେରିଆସ ହେ। କାହ୍ନା ତୁମ କରିଛି ଅପେକ୍ଷା ହେ।
ସୁଦାମା!
ମୁଁ ଯିବି ରୁକ୍ମିଣୀ, ମୋ ସଖାକୁ ଫେରି ଆଣିବି ମୋହର ପୁରକୁ। ମୋ ସଖା ମତେ ଛାଡ଼ି ଯାଇପାରିବ ନାହିଁ ରୁକ୍ମିଣୀ। ମୁଁ ନିଶ୍ଚୟ ଫେରି ଆଣିବି ମୋହର ପୁରକୁ। ହଁ, ମୋହର ପୁରକୁ।
ସୁଦାମା!
ତୁମେ ଦେଖୁଛ ନାନୀ, ତୁମେ ଦେଖୁଛ ପ୍ରଭୁ କିପରି ମତେ ପ୍ରଦକ୍ଷିଣ କରି ଚାଲିଗଲେ ପକାଇ ଦେଇ ଭୂମିର ଉପରେ। ତୁମେ ଦେଖୁଛ ନାନୀ?
ସତ୍ୟଭାମା, ପ୍ରଭୁ ଆଜି ବଡ଼ ବିବ୍ରତ। ସତ୍ୟଭାମା, ପ୍ରଭୁ ଆଜି ବଡ଼ ବିବ୍ରତ। ତାଙ୍କ ବାଲ୍ୟକାଳର ସଖା ସୁଦାମା ଆସିଥିଲେ ପ୍ରଭୁଙ୍କର ଦର୍ଶନ ଆଶାରେ, କିନ୍ତୁ ଏ ପ୍ରଜା ସମାଜ ଗରିବ ବୋଲି କରିଣ ଧିକ୍କାର, ତଡ଼ିଦେଲେ ଦ୍ୱାରିକା ନଗରୁ। ବିବ୍ରତରେ ଯାଉଥିଲେ ତାହାଙ୍କ ନିକଟେ ତାଙ୍କ ଅଙ୍ଗ ବାଜିବାରୁ ତୁ ପଡ଼ିଗଲୁ ତଳେ। ହଁ ସତ୍ୟଭାମା, ପ୍ରଭୁଙ୍କର ଅଙ୍ଗ ବାଜିବାରୁ ତୁ ପଡ଼ିଗଲୁ ତଳେ। ସତ୍ୟଭାମା।
ତୁମେ ସତ୍ୟ କହୁଛ ନାନୀ, ତୁମେ ସତ୍ୟ କହୁଛ। ପ୍ରଭୁଙ୍କର ସଖା ଆସିଥିଲେ ଦ୍ୱାରିକାପୁରକୁ, ଆଉ ଏ ଦ୍ୱାରିକାର ପ୍ରଜାଗଣ, ଏ ଦ୍ୱାରିକାର ପ୍ରଜାଗଣ ନିଷ୍ଠୁର ମାଡ଼ ମାରି ତଡ଼ିଦେଲେ ଦ୍ୱାରିକାପୁରରୁ। ତୁମେ ମତେ କ୍ଷମା କରିଦେବ ନାନୀ, କ୍ଷମା କରିଦେବ ମୋର ଅପରାଧ। ନ ଜାଣି ତୁମକୁ ଅନେକ ଦେଇଛି ମୁଁ ଗାଳି, ଦେଇଛି ଅନେକ ନିଷ୍ଠୁର ନିର୍ଯାତନା। ନାନୀ, ବୃନ୍ଦାବତୀ ଏତେ ବଡ଼ ମହାନ ବୋଲି ମୁଁ ଜାଣିନଥିଲି ନାନୀ। ଆଜିଠାରୁ ପିଣ୍ଡରେ ଥିବା ଯାଏ ପ୍ରାଣ ସେ।
ପିନ୍ଧୁଥିବି ସେହି ବୃନ୍ଦାବତୀଙ୍କ ଚରଣ। ଆଉ ସୋନାଲି, ଆମେ ପୁରର ମଧ୍ୟକୁ ଯିବା ଆଉ ପ୍ରଭୁଙ୍କର ସଖା ଆସିବା ପଥକୁ ଚାହିଁ ବସିବା। ଆସ ନାନୀ, ଆମେ ପୁରର ମଧ୍ୟକୁ ଯିବା। ଆସ ନାନୀ।
କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ।
ତୁ ଏ କଣ କଲୁ? ତୁ କଣ କଲୁ ରେ କହ୍ନେଇ? କଣ କଲୁ? ମୁଁ ଦରିଦ୍ର ବୋଲି ମତେ ଘୃଣା କରି ଛାଡ଼ିଦେଲୁ। କାହିଁକି, କାହିଁକି ରେ କହ୍ନେଇ? ମୁଁ ଦରିଦ୍ର ବୋଲି ମତେ ଘୃଣା କଲୁ। ହେ କହ୍ନେଇ, ତୁ କଣ ଭାବିଛୁ? ତୁ କଣ ଭାବିଛୁ, ଏ ନିର୍ଲଜ ପ୍ରାଣ ନେଇ ମୁଁ ଫେରିଯିବି ମୋର ସେଇ ବୃନ୍ଦାବନ? ନାହିଁ, ନାହିଁ ରେ କହ୍ନେଇ,